ଭଲ ଲୋକମାନେ କ'ଣ ପାଇଁ ସଫଳ ହୋଇପାରନ୍ତି ନାହିଁ? ଖରାପ ଲୋକ କିପରି ଆଗକୁ ଯାଇପାରୁଛନ୍ତି? ଆପଣ ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କେମିତି ଖରାପ ବନିଯାଉଛନ୍ତି? କିପରି ଆପଣ ଅନ୍ୟଠାରୁ ଅଧିକ ଭଲ ହୋଇପାରିବେ, ଅନ୍ୟକୁ ଆପଣଙ୍କ ଠାରୁ ପଛରେ ପକାଇ ପାରିବେ, ସେ ଦିଗ ପ୍ରତି ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି? ସେହି ଲୋକଙ୍କ ପଛରେ କେବେ ବି ଯାଉନାହିଁ ଯିଏ ତୁମର ସମ୍ମାନ କରେ ନାହିଁ, କାହିଁକି ନା ସେମାନଙ୍କ ପାଇଁ ତୁମର ମୂଲ୍ୟ ଅଛି ନା ତୁମର ଲୁହର ମୂଲ୍ୟ ତାଙ୍କ ପାଖରେ ଅଛି। ଅଳସୁଆ ସିଏ ନୁହେଁ ଯିଏ କାମ କରେ ନାହିଁ, ବରଂ ସିଏ ବି ଅଳସୁଆ ହେଇଥାଏ ଯିଏ ନିଜ କାମଠାରୁ ଭଲ କାମ କରିପାରିବ କିନ୍ତୁ କରେ ନାହିଁ। ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ନିଜ ନିଜ କାମକୁ ଗାଳି ଦେଇଥାନ୍ତି, ପୁଣି ସବୁଦିନ ସେହି କାମ କରିବାକୁ ଯାଇଥାନ୍ତି, କାହିଁକି ନା ତାହା ସେମାନଙ୍କର କାମ ନୁହେଁ। ସେମାନଙ୍କୁ ବାଧ୍ୟ ବାଧକତା ଓ ଅଭ୍ୟାସରେ ପରିଣତ ହେଇଯାଇଛି କାମରେ। ମନେ ରଖନ୍ତୁ, କୌଣସି ବାଧ୍ୟ ବାଧକତା କାମ ଖୁସି ଦେଇନଥାଏ। ଧ୍ୟାନ ଦିଅନ୍ତୁ, ଜୀବନରେ କୌଣସି କାମରେ କେବେ ବି ବିଳମ୍ବିତ କରନ୍ତୁ ନାହିଁ, ଯାହା ଆପଣ ଆଉଥରେ କେବେ ବି ସେ କାମକୁ ଆରମ୍ଭ କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ବାଟ ଦେଖାଯାଉଛି ସେ ପର୍ଯ୍ୟନ୍ତ ଆଗକୁ ଚାଲନ୍ତୁ, ରାସ୍ତା ଆପେ ଆପେ ଦେଖାଯିବ। ଯେପରି ଆପଣ ଏକ ଛୋଟ ଦ୍ୱୀପରେ 100 କୋଶ ରାସ୍ତା ଚାଲିପାରିବେ, ସେହିପରି ଏକ ଛୋଟ ଆଶା ନେଇ ଆପଣ ବହୁତ ବଡ଼ ବଡ଼ କାମ କରିପାରିବେ। ଗୋଟିଏ ସପନ ଭାଙ୍ଗିକରି ଚୁରମାର ହେବା ପରେ ଦ୍ୱିତୀୟ ସପନ ଦେଖିବାକୁ ଜୀବନ କହନ୍ତି। ମନେ ରଖନ୍ତୁ, ସପନର ଆକାର ସବୁବେଳେ ବଢ଼ିଥାଏ। ଯେଉଁ ସପନ ଆପଣ ଆଜି ଦେଖିଛନ୍ତି, ଆସନ୍ତା ଥରେ ଏହାଠାରୁ ବଡ଼ ସପନ ଦେଖିଥିବେ। ପ୍ରତ୍ୟେକ ସପନ ସାକାର କରିବାର ଦକ୍ଷତା ଆପଣଙ୍କ ଭିତରେ ଅଛି। ପ୍ରତ୍ୟେକ ଦିନ ମରି ମରି କରି ବଞ୍ଚିବା ଠାରୁ ବରଂ ଭଲ ଗୋଟିଏ ଦିନ ହିଁ ବଞ୍ଚନ୍ତୁ ଓ ପୁରା ଗର୍ବର ସହିତ ବଞ୍ଚନ୍ତୁ। ଗୋଟିଏ ଖେଳାଳିର କ୍ୟାରିୟର ତ 5 ବା 10 ବର୍ଷ ହୋଇଥାଏ, କିନ୍ତୁ 5 ବା 10 ବର୍ଷର ତାର ଏପରି ପରିଚୟ ସୃଷ୍ଟି କରିଥାଏ, ଲୋକେ ତାଙ୍କୁ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ମନେ ରଖିଥାନ୍ତି। ଯଦି ଗୋଟେ ଲୋକ ତା ଜୀବନରେ 60 ବର୍ଷ ଚାକିରି କରି ଅବସର ନେବା ପରେ ଲୋକେ ତାଙ୍କୁ ଭୁଲି ଯାଆନ୍ତି, ଏପରିକି ଘର ଲୋକ ମଧ୍ୟ ସେଥିରୁ ବାଦ ପଡ଼ନ୍ତି ନାହିଁ। ଲକ୍ଷ୍ୟ ସେମାନଙ୍କୁ ମିଳେ ନାହିଁ ଯାହାର ସପନ ବଡ଼ ହୋଇଥାଏ, ପରନ୍ତୁ ଲକ୍ଷ୍ୟ ସେମାନଙ୍କୁ ମିଳିଥାଏ ଯିଏ ନିଜର କର୍ମ ଓ କର୍ତ୍ତବ୍ୟକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥାଏ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି ତ ସବୁବେଳେ ସେହିମାନଙ୍କ ସାଥିରେ ରୁହନ୍ତୁ ଯିଏ ଆପଣଙ୍କ ଠାରୁ ଅଧିକ ସଫଳ, କାହିଁକି ନା ଯିଏ ଆପଣଙ୍କ ଠାରୁ ଅଧିକ ସଫଳ ସେ ହିଁ ଶିଖେଇ ପାରିବ ନିଜଠାରୁ ଅଧିକ ସଫଳ କିପରି ହୋଇପାରିବେ।